ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା, ମୁଁ ତାହେଲେ ଗୋଟେ କାମ କରୁଛି, କାଲି ହିଁ ମୁଁ ଗୀତାଞ୍ଜଳି ପିକଲ ନାଁଟା ରେଜିଷ୍ଟର କରିଦେଉଛି, ହେଲା?
ହରା ବଢ଼ିଆ ବଢ଼ିଆ ହବ ଏଇ ନାଁଟା।
ଆଚ୍ଛା ଆଣ୍ଟି, ଆମେ ମାନେ ସେ ଆଚାରର କ'ଣ କ'ଣ ଭେରାଇଟି କରିବା ତ କହିଲେନି।
ହଁ, ଆମେ ଆମ୍ବ ଆଚାର ବନେଇ ପାରିବା, ଲଙ୍କା ଆଚାର ବନେଇ ପାରିବା, ମିକ୍ସ ଭେଜିଟେବଲ୍ ଆଚାର ବନେଇ ପାରିବା, ଆଉ ମିଠା ଆମ୍ବ ଆଚାର ସେଇଟା ବି ବନେଇ ପାରିବା, କୋଳି ଆଚାର ବି ବନେଇ ପାରିବା, ଆଉ ଲେମ୍ବୁ ଆଚାର ବି ବନେଇ ପାରିବା। ଆମେ ଏଇ ସବୁ ଆଚାର ଗୋଟେ ଭେରାଇଟି ଏକ୍ସଟ୍ରା ବି ବନେଇ ପାରିବା, ଗୋଟେ ରାଗ ଆଉ ଗୋଟେ ମିଠା। ତ ଏମିତି ହେଇକି ଆମ ପାଖରେ ବିଭିନ୍ନ ପ୍ରକାର ଆଚାର ହେଇଯିବ। ତା ସହିତ ରସୁଣ ଆଚାର ଅଛି, ଭେଜିଟେବଲ୍ ଆଚାର ଅଛି। ଏମିତି ହେଇକି ଆମେ ପ୍ରାୟ 10-15 ପ୍ରକାର ଆଚାର ବନେଇ ପାରିବା।
ହଁ, ତାଙ୍କୁ କାଲି କହିଦିଅ 10ଟା ସୁଦ୍ଧା ସେମାନେ ଆସିକି ପହଞ୍ଚିଯିବେ। ଆଉ ହଁ, କାଲିର ମିଟିଂରେ ମୁଁ ସବୁ କିଛି ଫାଇନାଲ୍ କରିବା ପାଇଁ ଚାହୁଁଛି। ହଁ, ତମକୁ ମୁଁ ଯେତିକି କହିଲି ତମେ ଏକ୍ଜାକ୍ଟଲି ସେତିକି କର। ରଖ। ତମମାନେ ଏଠି କ'ଣ କରୁଛ? ଶୁଣ, ଯାହା ବି କହିବାର ଅଛି ନା ତମମାନେ ମୋ ଅଫିସରେ ଆସିକି କହିବ, କିନ୍ତୁ ମୋ ଘରେ କୌଣସି କଥା ତମମାନେ ହେଇପାରିବନି।
ନାଇଁ ମ୍ୟାଡ଼ାମ, କଥାଟା ସେତିକି ଜରୁରୀ ଅଛି ବୋଲିକି ଆମେ ଏଠିକି ପଳେଇ ଆସିଲୁ। କଥା କ'ଣ କି, ଏଇଟା ଆପଣଙ୍କର ଘର କଥାକୁ ନେଇକି।
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ?
ମାନେଟା ହେଲା ମ୍ୟାଡ଼ାମ, ଆପଣଙ୍କ ପୁଅ ବିଷ୍ଣୁ, ମାନେ ବିଷ୍ଣୁ ବାବୁ, ସେ ଗୀତାଞ୍ଜଳି ସହିତ ମିଶିକି ଗୋଟେ ବିଜନେସ୍ କରିବାକୁ ଚାହୁଁଛି।
ହଁ, ମ୍ୟାଡ଼ାମ, କଥାଟା ଏକଦମ ସତ। ଆଉ ଏ କଥା ଆମେ ନିଜେ ଶୁଣିକି ଆସିଛୁ। ବିଷ୍ଣୁ ବାବୁ ସେ ଗୀତା ସାଙ୍ଗରେ ମିଶିକି ଆଚାରର ଏକ୍ସପୋର୍ଟ ବେପାର କ'ଣ କରିବେ। ଆମେ ଭାବିଲୁ କାଳେ ଯଦି ଆପଣ ଜାଣିନଥିବେ, ସେଥିପାଇଁ ଜଣେଇବାକୁ ପଳେଇ ଆସିଲୁ।
ଠିକ ଅଛି, ତମମାନଙ୍କ କଥା ସରିଗଲା?
ହଁ।
ଯାଅ, ଏବେ ଯାଅ ଏଠୁ।
ଯାଅ ମାନେ?
ଯାଅ କ'ଣ ମ୍ୟାଡ଼ାମ? ମାନେ ଆପଣଙ୍କର ରାଗ ନାହିଁ କି? ମାନେ ଏଇ କଥା ଶୁଣିକି ଆପଣଙ୍କର ରାଗ ଆସୁନି ନା କ'ଣ?
ଏ
କ'ଣ?
ଚାଲ ଚାଲ।
ତମେ ଏଠି କ'ଣ କରୁଛ? ଦେଖ, ମୋର ତମ ସହିତ କିଛି ବି କଥା ହେବାର ନାହିଁ, ଚାଲିଯାଅ ଏଠୁ।
କିନ୍ତୁ ମୋତେ ଗୀତା ଆଣ୍ଟି ଏଠିକି ପଠେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।